ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ୟାସନଗର ଷ୍ଟାଡିୟମର ଉନ୍ନତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋରାଇ ସଂଗ୍ରାମ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋରାଇ ସଂଗ୍ରାମ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଗଣ ଅନଶନରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋରାଇ ବ୍ଲକ ଅଧୀନସ୍ଥ ଜହ୍ନା ଗ୍ରାମ ପଞ୍ଚାୟତର ତାଲୁଙ୍ଗା ଗାଁର ୱାର୍ଡ ନମ୍ବର 11, ଯାହା ଜାତୀୟ ରାଜପଥ ନମ୍ବର 20କୁ ସଂଯୋଗ କରୁଅଛି, ସେହି ଗ୍ରାମ ରାସ୍ତାରେ ଏକ ସିମେଣ୍ଟ ଗୋଦାମ ଓ ନୂତନ ଭାବେ ଏକ ଶିଳ୍ପ ନିର୍ମାଣାଧୀନ ଚାଲୁଥିବା ସହିତ ଧୂଳିଆଡ଼ ବ୍ୟବସାୟୀ ପ୍ରତିଷ୍ଠାନ ଗଢ଼ି ଉଠୁଥିବା ବେଳେ ଏହି ରାସ୍ତାକୁ ସେମାନେ ଭାରୀ ଯାନ ଦ୍ୱାରା ଅବରୋଧ କରୁଛନ୍ତି, ଯାହାଦ୍ୱାରା ତାଲୁଙ୍ଗା ଗ୍ରାମବାସୀମାନେ ଯାତାୟାତ କ୍ଷେତ୍ରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ସୂଚନା, ଦୀର୍ଘ 20 ବର୍ଷ ଧରି ଗ୍ରାମବାସୀଙ୍କ ଉଦ୍ୟମରେ ଏହା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ଗୋଦାମ ଓ କାରଖାନାକୁ ଦୈନିକ ଶହ ଶହ ବଡ଼ ବଡ଼ ଭାରୀ ଯାନ ଯାଇ ଖାଲଖମା କରିବା ଦ୍ୱାରା ସ୍କୁଲ, କଲେଜ ତଥା ଆମ୍ବୁଲାନ୍ସ ଗୋଟେ ଯିବା କଷ୍ଟକର ହୋଇଛି। ଯାତାୟାତକୁ ନେଇ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ କୋରାଇ ସଂଗ୍ରାମ ସମିତି ପକ୍ଷରୁ ଗତକାଲି ଗ୍ରାମ ବୈଠକ ଜରିଆରେ ନିଷ୍ପତ୍ତି ନେଇ ଆଜି ସଂଗ୍ରାମ ସମିତି ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଆଲୋକ ମହାନ୍ତି, ଅକ୍ଷୟ କୁମାର ଚାନ୍ଦ, ନାରାୟଣ ସାହୁ, ନିହାରଞ୍ଜନ ସାହୁ, ସରସ ମଲ୍ଲିକ, ବଳରାମ ରାଉତ, ଶ୍ରୀନଚ୍ଛ ମଲ୍ଲିକ ଓ ଶ୍ରୀକାନ୍ତ ମଲ୍ଲିକ ପ୍ରମୁଖ ଏକ ଶୋଭାଯାତ୍ରା ଯାଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ଜରିଆରେ ଯାଜପୁର ଜିଲ୍ଲାପାଳଙ୍କୁ ୫ ଦଫା ଦାବି ପ୍ରଦାନ କରାଯାଇଛି। ଯଦି 7 ଦିନ ମଧ୍ୟରେ ଦାବି ସମାଧାନ ନ ହୁଏ, ସେ ରାସ୍ତାରେ ଭାରୀଯାନକୁ ବିରୋଧ କରାଯିବାକୁ କୋରାଇ ସଂଗ୍ରାମ ସମିତି ପକ୍ଷରୁ ପ୍ରକାଶ କରାଯାଇଛି। ଏଥିସହିତ ବ୍ୟବସାୟ ପ୍ରତିଷ୍ଠାନ ଦ୍ୱାରା ରାସ୍ତା ଅବରୋଧ ସମ୍ପର୍କରେ ବ୍ୟାସନଗର ତହସିଲଦାର ଓ ପାଣିକୋଇଲି ଆରକ୍ଷୀ ନିରୀକ୍ଷକଙ୍କୁ ଜଣାଇ ଦିଆଯାଇଛି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋରେଇ ସଂଗ୍ରାମ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାଲୁଙ୍ଗା ଗାଁକୁ ଶିଳ୍ପପତିମାନଙ୍କ ଦ୍ୱାରା ରାସ୍ତା ଅବରୋଧ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଶିଳ୍ପପତିମାନେ ତାଲୁଙ୍ଗା ଗାଁର ରାସ୍ତାକୁ ଅବରୋଧ ହଟାଇବା ଆମର ଦାବି, ଆମର ଦାବି, ଆମର ଦାବି। ତାଲୁଙ୍ଗା ଗାଁକୁ ଜାତୀୟ ରାଜପଥ ସହିତ ସଂଯୋଗ କରୁଥିବା ଗଳି ପୋଲ କରିବା ଆମର ଦାବି, ଆମର ଦାବି, ଆମର ଦାବି। ତାଲୁଙ୍ଗା ଗାଁକୁ ଶିଳ୍ପପତିମାନଙ୍କ ଦ୍ୱାରା ରାସ୍ତା ଅବରୋଧ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କୋରେଇ ସଂଗ୍ରାମ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋରେଇ ସଂଗ୍ରାମ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାର୍, ସାର୍ ନମସ୍କାର। ଆଜି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ମାନ୍ୟବର ଶ୍ରୀଯୁକ୍ତ ସନ୍ତୋଷ ମିଶ୍ରଙ୍କ ଜରିଆରେ ଆମେ ମାନ୍ୟବର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସାହେବଙ୍କ ଏକ ପତ୍ର ଦେଉଛୁ। ଏହା କାରଣ ହେଉଛି, ତାଲୁଙ୍ଗା ଗାଁ ଏକ ଜନଗହଳି ବସ୍ତି। ସେ ରାସ୍ତାରେ ରାସ୍ତା ଉପରେ ବଡ଼ ବଡ଼ ଭାରିଯାନ ଠିଆ ହେବା ଦ୍ୱାରା ପିଲାମାନେ ସ୍କୁଲ କଲେଜକୁ ଯାଇପାରୁନାହାନ୍ତି, ରାସ୍ତା ଅବରୋଧ ହେଉଛି। ମାନ୍ୟବର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆମେ ଆଶା କରୁଛୁ ଆମମାନଙ୍କୁ, ଗ୍ରାମବାସୀମାନଙ୍କୁ ନ୍ୟାୟ ମିଳିବ। ଜାତୀୟ ରାଜପଥ 20କୁ ସଂଯୋଗ କରୁଥିବା ଏକ ଗ୍ରାମକୁ ଆମକୁ ଏକ ଗଳି ପୋଲର ସୁବିଧା ଦେବା ଆମର ଦାବି। ଆମେ ଆଶା କରୁଛୁ ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମିଶ୍ର ମହୋଦୟ ଏ ଦାବିକୁ ଜିଲ୍ଲାପାଳଙ୍କ ଗୋଚରକୁ ଦେବେ।
ବ୍ୟାସନଗରରୁ ପ୍ରବୀଣ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।